ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଆପଣମାନଙ୍କର ପ୍ରଥମ କ୍ଲାସ୍ ପ୍ରତିଶବ୍ଦ ପର୍ଯ୍ୟାୟବାଚକ ଶବ୍ଦ ଅଲରେଡ଼ି ମୁଁ କରିସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଆପଣଙ୍କର ପ୍ଲେଲିଷ୍ଟକୁ ଭିଜିଟ୍ କରିପାରିବେ ଓଡ଼ିଆ ଗ୍ରାମାର। ସେଥିରେ ଆପଣଙ୍କର ସମସ୍ତ ଓଡ଼ିଆ ଗ୍ରାମାରର ଟ୍ରିକ୍ ସହିତ ମୁଁ ଆଲୋଚନା କରିଛି, ଟପିକ୍ ଏବଂ MCQ question, ତା ମଧ୍ୟ ଆପଣ ଦେଖିପାରିବେ। ଓକେ, ଆଜି ଆମେ ଆଲୋଚନା କରିବା ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦର ପାର୍ଟ 2, ଦ୍ୱିତୀୟ ଅଂଶ। ଆମର ଯାହା ରହିଥିଲା ଲାଷ୍ଟ ଭିଡ଼ିଓରେ ଆମେ ବିଜୁଳି ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଓକେ, ବିଜୁଳି ପରର ଶବ୍ଦ ଗୁଡ଼ିକୁ ଆମେ ଆଜି ଆଲୋଚନା କରିନେବା। ଓକେ, ଯିବା। ଏଠି ଆପଣଙ୍କର ରହିଛି ବୃକ୍ଷ। ଓକେ, ବୃକ୍ଷ ଯୋଉ ରହିଛି, ବୃକ୍ଷର ପ୍ରତିଶବ୍ଦ କ'ଣ? ଆପଣମାନେ ଏଟା ମାନେ କ'ଣ ପ୍ରଥମ ଶ୍ରେଣୀରୁ ବା ଆପଣଙ୍କର ମୂଳରୁ ହିଁ ପଢିକି ଆସିଛନ୍ତି। ବୃକ୍ଷକୁ ତରୁ କୁହାଯାଇଥାଏ, ଦ୍ରୁମ, ପାଦପ ଏବଂ ବିଟପି। ହେଲା କି? ବୃକ୍ଷକୁ ତରୁ କୁହନ୍ତି, ଦ୍ରୁମ, ଆଉ ଗୋଟେ ମହାଦ୍ରୁମ ବି କୁହାଯାଏ। ମନେ ରଖିବେ, ମହାଦ୍ରୁମ ବି କୁହାଯାଇଥାଏ ବୃକ୍ଷକୁ। ଓକେ, ମହାଦ୍ରୁମ ବି କୁହାଯାଏ। ତରୁ, ଦ୍ରୁମ, ପାଦପ, ବିଟପି ବୃକ୍ଷର ପ୍ରତିଶବ୍ଦ। ଭ୍ରମର ଅର୍ଥ କ'ଣ? ଭଁର ଆମେ ଜାଣିଛନ୍ତି। ଓକେ, ଭଁର ବୋଲି ଆମେ କହିଥାନ୍ତି, ଭଁର। ଓକେ, ଆଉ କ'ଣ ଅଛି? ଅଳି, ଭୃଙ୍ଗ। ଏଇ ଭୃଙ୍ଗ ଶବ୍ଦଟା ହିଁ ପଡ଼ିଥାଏ ପରୀକ୍ଷାରେ, ଭୃଙ୍ଗ। ଓକେ, ମଧୁପ, ଷଟପଦ। ଷଟପଦ ମାନେ କ'ଣ? ଛଅଟା ପାଦ ଅଛି। ଭଁରର କେତେଟା ଗୋଡ଼? ଛଅଟି ଗୋଡ଼, ସେଥିପାଇଁ ଷଟପଦ ବୋଲି କୁହାଯାଉଛି। ହେଲା କି? ଛଅଟି ଗୋଡ଼। ମିଳିନ୍ଦ। ମିଳିନ୍ଦ ହଉଛି ଏଇଥିପାଇଁ କୁହାଯାଉଛି ମିଳିନ୍ଦ, ଇଏ କ'ଣ କରିଥାଏ? ଭଁର ଫୁଲ ସହିତ ମିଳନ କରିଥାଏ, ସେଥିପାଇଁ ଏଟାକୁ ମିଳିନ୍ଦ ବୋଲି କୁହାଯାଉଛି। ଅର୍ଥାତ୍ ଭ୍ରମର କ'ଣ କରେ? ମଧୁ ସଂଗ୍ରହ କରେ, ସେଥିପାଇଁ ମଧୁ ଯିଏ ପାନ କରେ ତାକୁ ମଧୁପ ବୋଲି କୁହାଯାଉଛି, ସେଥିପାଇଁ ଭଁରକୁ ମଧୁପ କୁହାଯାଉଛି। ଅଳି, ଏଟାକୁ ମନେ ରଖିବାକୁ ହବ, ଅଳି ଶବ୍ଦଟାକୁ ମନେ ରଖିବା ପାଇଁ ପଡ଼ିବ। ହେଲା କି? ଯଦି ଆମେ କହିବା ଅଳିଟାକୁ ଆମେ ମନେ ରଖିପାରିବା, ଯେହେତୁ ଭ୍ରମର କାହା କତିକି ଯାଏ ନା ଫୁଲ କତିକି ଯାଏ। ଫୁଲଟାକୁ କ'ଣ କୁହାଯାଏ? କଳିକା ବୋଲି କୁହାଯାଏ, କଳି ବୋଲି ବି କୁହାଯାଇଥାଏ। ତେଣୁ କଳି, ଅଳି, କଳି ପାଖକୁ କିଏ ଯିବ ନା ଅଳି ଯିବ। ଏମିତି ବି ଆମେ ମନେ ରଖିପାରିବା ଭ୍ରମରକୁ। ତେଣୁ ଭ୍ରମର ପ୍ରତିଶବ୍ଦ କିଏ ହେଲା ନା ଅଳି, ଭୃଙ୍ଗ, ମଧୁପ, ଷଟପଦ ଆଉ ମିଳିନ୍ଦ। ତାପରେ ଯିବା ମୟୂର। ମୟୂର ଆମେ ଜାଣିଛନ୍ତି ତାକୁ କ'ଣ କୁହାଯାଏ? ତାକୁ କଣ୍ଠଟା ତାର ନୀଳ, ତାର ଯୋଉ ବେକ ରହିଥାଏ ସେଟା ସବୁ କୋଉ କଲର ଦେଖାଯାଏ ନା ନୀଳ କଲର, ସେଥିପାଇଁ ତାକୁ କ'ଣ କୁହାଯାଉଛି? ନୀଳକଣ୍ଠ ବୋଲି କୁହାଯାଉଛି। ଓକେ, ଏବଂ ତାକୁ ଶିଖି, ଦେଖନ୍ତୁ ବାକି ଯେତିକି ଶବ୍ଦ ରହିଛି ସବୁ ଗୁଡ଼ିକର କ'ଣ ରହୁଛି? ଦୀର୍ଘଇକାର ଶେଷରେ ରହୁଛି, ଦୀର୍ଘଇକାର ଶେଷରେ ରହୁଛି। ହେଲା କି? ଏବଂ ଶିଖଣ୍ଡି, ଶିଖି, କେକି, ଶିଖଣ୍ଡି ଏବଂ କଳାପି, ବହି, ସବୁଗୁଡ଼ିକ ଶେଷରେ କ'ଣ ରହୁଛି ନା ଦୀର୍ଘଇକାର ରହୁଛି। ଯେତେବେଳେ ଶେଷରେ ଦୀର୍ଘଇକାର ଆସିଯିବ କୌଣସି ଶବ୍ଦର, ସେଠୁ ଆମେ ଅନୁମାନ କରିପାରିବା ସେ ଶବ୍ଦ ମୟୂର ସହିତ କ'ଣ ହେଇପାରେ, କନେକ୍ସନ ହେଇପାରେ। ହେଲା କି? ମନେ ରଖିବା ପାଇଁ ଆପଣଙ୍କ ପାଇଁ କୁହାଯାଉଛି, ମନେ ରଖିବା ପାଇଁ ଏଟା ଟ୍ରିକ୍ କୁହାଯାଉଛି, କେମିତି ଆପଣ ମନେ ରଖିପାରିବେ। ଓକେ, ତେଣୁ କେକି, ଶିଖି, କଳାପି, ବହି, ନୀଳକଣ୍ଠ ଏବଂ ଶିଖଣ୍ଡି, ଇଏ ହେଇଗଲା ମୟୂରର ପ୍ରତିଶବ୍ଦ। ତାପରେ ଯିବା ମେଘର ପ୍ରତିଶବ୍ଦ। ମେଘର କ'ଣ ଆସିଯିବ ନା ମେଘ ଆମେ ଜାଣିଛନ୍ତି ବାରି ହଉଛି କ'ଣ? ଜଳ। ମେଘର କ'ଣ ଥାଏ ନା ଜଳ ଥାଏ, ଜଳ କଣା ସବୁ ରହିଥାଏ ମେଘରେ, ତେଣୁ ସେଥିପାଇଁ ବାରିଦ କୁହାଯାଉଛି, ବାରି ବାହ କୁହାଯାଉଛି। ଆଉ ଜଳଧର, ଯେହେତୁ ଜଳକୁ ଧରିକି ରଖୁଛି ଜଳଧର କୁହାଯାଉଛି। ଏବଂ ଯେହେତୁ ଜଳକୁ ବାରିକୁ ବାହନ କରୁଛି ମେଘ, ସେଥିପାଇଁ ବାରି ବାହ ବି କୁହାଯାଉଛି। ଆଉ ବାରିଧର ବି କୁହାଯାଉଛି। ଜଳଧର, ବାରିଧର, ଜଳର ପ୍ରତିଶବ୍ଦ ବାରି, ତେଣୁ ଜଳଧର ବାରିଧର ହେଇଗଲା ସମାନ। ଆମେ ବି ମଧ୍ୟ ଜାଣିଛନ୍ତି ଜଳର ପ୍ରତିଶବ୍ଦ ହଉଛି କ'ଣ ନା ପୟ ବୋଲି ଆମେ କହିଥାନ୍ତି। ଜଳର ପ୍ରତିଶବ୍ଦ ହଉଛି ପୟ, ସେଥିପାଇଁ ତାକୁ ପୟଦ ବୋଲି କୁହାଯାଉଛି, ବାରିଦ ପୟଦ। ଓକେ, ତାପରେ ଅମ୍ବୁ ବାଲା, ଅମ୍ବୁ ମାନେ ବି ଆମେ ଜାଣିଛନ୍ତି ଜଳ, ଜଳର ପ୍ରତିଶବ୍ଦ କ'ଣ ହଉଛି ନା ଅମ୍ବୁ, ସେଥିପାଇଁ ଅମ୍ବୁଦ ବି କୁହାଯାଉଛି। ଓକେ, ତାପରେ ହଉଛି ମୁଦିର, ଏଗୁଡ଼ିକ ହେଲା ମନେ ରଖିବା ପାଇଁ କୁହାଯାଉଛି। ନୀର ବି କୁହନ୍ତି କାହାକୁ ନା ଜଳର ପ୍ରତିଶବ୍ଦ। ତେଣୁ ଯେଗୁଡ଼ିକ ଆମର ଜଳ ସହିତ ରିଲେଟେଡ ହେଲା ସେଇ ୱାର୍ଡ ଗୁଡ଼ିକ ମୁଁ କହିଦେଲି। ବାରି ମାନେ ଜଳ, ସେଥିପାଇଁ ବାରିଦ କୁହାଗଲା। ନୀର ମାନେ ଜଳ, ନୀରଦ କୁହାଗଲା। ଏବଂ ପୟ ମାନେ ଜଳ, ପୟଦ କୁହାଗଲା। ଅମ୍ବୁ ମାନେ ବି ଜଳ, ଅମ୍ବୁଦ ବୋଲି କୁହାଗଲା। ଏବଂ ତାକୁ ବାହନ କରୁଛି ବାରି ବାହ କୁହାଯାଉଛି। ଜଳ ଯେହେତୁ ଧରୁଛି ତେଣୁ ଜଳଧର ଏବଂ ବାରିଧର କୁହାଯାଉଛି। ବାକି କ'ଣ ସବୁ ରହିଲା ଦେଖିଦବା। ଆଉ ଗୋଟେ ହଉଛି କ'ଣ ନା ଅଭ୍ର। ଅଭ୍ର ଆମର କ'ଣ ହୋଇଥାଏ ସାଧାରଣତଃ? ଏଟା ଆମେ ଯେତିକିବେଳେ ଆମେ କୌଣସି ଗୋଟେ ଖଣିଜ ପଦାର୍ଥ ବୋଲି ଜାଣିଥାନ୍ତି, ଖଣିଜ ପଦାର୍ଥ ହଉଛି ମୂଲ୍ୟବାନ, ତେଣୁ ଅଭ୍ର ଯେହେତୁ ମୂଲ୍ୟବାନ, ମେଘ ବି ମଧ୍ୟ ମୂଲ୍ୟବାନ, ସେଥିପାଇଁ ବର୍ଷା ଆମର ହେଇଥାଏ, ଆମେ ପାଣି ପାଇଥାଉ। ଘନ ବୁଲନ୍ତେ ଆମେ କ'ଣ ବୁଝୁଛନ୍ତି? ଘନ ବୁଲନ୍ତେ ହଉଛି ବହଳିଆ, ଆମେ କୁହନ୍ତି ଘନ ପଦାର୍ଥ ମାନେ ବହଳିଆ କହୁଥାନ୍ତି ଆମେ। ତେଣୁ ମେଘଟା ସାଧାରଣତଃ ବହଳିଆ ଆକାରର ହୋଇଥାଏ। ସାଧାରଣତଃ ଗୋଟିଏ ପ୍ରକାରର କ'ଣ ନା କଠିନ ପୁରା ନଥାଏ କି ପୁରା ତରଳ ନଥାଏ, ସେଟା ବହଳିଆ ହେଇକି ଥାଏ, ସେଥିପାଇଁ ତାକୁ ଆମେ ଘନ କହୁଛନ୍ତି।
ତାପରେ ହଉଛି ବଳାହକ। ଏଗୁଡ଼ିକ ସବୁ ଟ୍ରିକ୍ କହୁଛି, ତା ମାନେ ଯେ ସବୁ ଠିକ ଠାକ ଆସିବ ସେମିତି କିଛି ନାହିଁ। ସେମିତି ଆପଣ କମେଣ୍ଟ କରିବେନି ଯେ ସାର୍ ୟାର ମାନେ ସେଇଆ ନୁହେଁ। ଏମିତି ମନେ ରଖିବା ପାଇଁ ମୁଁ କହୁଛି, ହେଲା, ଟ୍ରିକ୍ କହୁଛି। ଏମେରେ ଏଠି ବଳାହକ କଣ ନା ବଳ ଅଛି ୟା ପାଖରେ, ହେଲା କି? ବଳଯୁକ୍ତ ଆହକ, ଅର୍ଥାତ ବଳଯୁକ୍ତ ଇଏ, ସେଥିପାଇଁ ଆମେ ତାକୁ ମେଘ କୁହାଯାଉଛି। ଆଉ କଣ ରହିଲା ନା ମୁଦିର। ମୁଦିରଟାକୁ ମନେ ରଖିବେ, ହେଲା କି? ମୁଦିରଟାକୁ ମନେ ରଖିବେ, ଏଇଟା ହଉଛି ପଏଣ୍ଟ। ଆଉ ବାକି ଯାହା ସବୁ ମୁଁ ଆପଣଙ୍କୁ କହିଦେଲି, ଓକେ, ଟ୍ରିକ୍ ଆକାରରେ କେମିତି ମନେ ରଖିବେ। ତାପରେ ଯିବା ଆମେ କଣ? ତାପରେ ଯିବା ଆମର ମନୁଷ୍ୟ। ମନୁଷ୍ୟ କଣ ଅଛି ଦେଖନ୍ତୁ, ନର। ନର ମାନେ ଜାଣିଛନ୍ତି ମନୁଷ୍ୟ, ମାନବ, ମନୁଜ, ମଣିଷ, ହେଲା କି? ଏଗୁଡ଼ିକ ଆମେ ଜାଣିଛନ୍ତି, ଇଏ ତ ଆମ ପାଇଁ କଣ ବେଶୀ କଷ୍ଟକର ନୁହେଁ। ତାପରେ ଯିବା ଆମେ ରାଜା। ରାଜା ବୋଲନ୍ତେ କଣ ନା ଆମେ ଜାଣିଛନ୍ତି ନା ରାଜା ହଉଛନ୍ତି ଭୂପାଳ। ମୁଁ ଆପଣଙ୍କୁ ଗୋଟେ ଗୋଟେ କହିଦଉଛି। ପାଳ ବୋଲନ୍ତେ ହଉଛି ପାଳନ କରିବା, ରାଜା ସାଧାରଣତଃ ପାଳନ କରିଥାନ୍ତି। ଭୂ ହଉଛି ଭୂମି, ଭୂମିକୁ ପାଳନ କରନ୍ତି, ଅର୍ଥାତ୍ କଣ ଲୋକମାନଙ୍କୁ ପାଳନ କରନ୍ତି, ଅର୍ଥାତ୍ ମାଟିକୁ ସେ ପାଳନ କରନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡକୁ ସେ ପାଳନ କରନ୍ତି, ସେଥିପାଇଁ ଭୂପାଳ କୁହାଗଲା। ଏବଂ ମହି ମାନେ ହଉଛି ପୃଥିବୀ, ପୃଥିବୀର ପତି, ଅର୍ଥାତ୍ ପୃଥିବୀକୁ ଯିଏ ପାଳନ କରେ, ପୃଥିବୀର ଯିଏ ରାଜା, ତାକୁ ଆମେ ମହିପତି କହିଥାନ୍ତି, ସେ ରାଜାର ପ୍ରତିଶବ୍ଦ ହେଲା। ଏଠି ହଉଛି ନରେନ୍ଦ୍ର। ନରେନ୍ଦ୍ରକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କଣ ହବ ନା ନରଯୁକ୍ତ ଇନ୍ଦ୍ର, ନରଯୁକ୍ତ ଇନ୍ଦ୍ର, ଅର୍ଥାତ ନରମାନଙ୍କ ଭିତରେ ଇନ୍ଦ୍ର ହଉଛି କିଏ ନା ରାଜା, ସେଥିପାଇଁ ତାକୁ ନରେନ୍ଦ୍ର କୁହାଗଲା। ଓକେ, ତାପରେ ଅଛି ମହିପାଳ। ମହି ମାନେ ପୃଥିବୀ କହିଛି, ପାଳ ମାନେ ପାଳନ କରିବା, ମହିପାଳ ହଉଛି ରାଜା। ନୃପତି, ପତି ବୋଲନ୍ତ ହଉଛି ସ୍ୱାମୀ, ନୃ ହଉଛି ଆମର ମଣିଷ, ମଣିଷକୁ ମଧ୍ୟ ନୃ କୁହାଯାଏ, ଏଠି ଆମେ ନୃ ବି ଲେଖିପାରିବା। ଓକେ, ତେଣୁ ମଣିଷ ମାନଙ୍କର ପତି, ମଣିଷ ମାନଙ୍କର ସ୍ୱାମୀ ହଉଛନ୍ତି କିଏ ନା ରାଜା, ସେଥିପାଇଁ ତାଙ୍କୁ ନୃପତି କୁହାଗଲା। ଏଠି ବି ଦେଖନ୍ତୁ ନରପତି, ନରମାନଙ୍କର, ମଣିଷ ମାନଙ୍କର ପତି ହଉଛି ନରପତି ରାଜା। ତାପରେ ହଉଛି ଭୂପ, ଭୂ ବୁଲନ୍ତା ହଉଛି ଆପଣଙ୍କର ଭୂମି, ଭୂମିପତି, ଭୂପତି ବି କହିଲେ ଭୁଲ ହବନି, ରାଜାଙ୍କର ପ୍ରତିଶବ୍ଦ ଯଦି ଆମେ ଭୂପତି କହିବା ସେ ବି ଭୁଲ ହବନି, ଅର୍ଥାତ୍ ଭୂପତି ବି ଗୋଟେ ପ୍ରତିଶବ୍ଦ ହେଇପାରିବ। ଓକେ, ରାଜାର ପ୍ରତିଶବ୍ଦଟା ମନେ ରହିଲା। ଆଉ ଥରେ କହି ରଖୁଛି ଯେ ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହିପତି, ମହିପାଳ। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଡେସ୍କ୍ରିପସନରେ ଆପଣଙ୍କର ଲିଙ୍କ ରହିଛି, ତାକୁ ଚେକ୍ କରିନେବ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବ। ଓକେ, ଯଦି ବି କିଛି କନଫ୍ୟୁଜନ ରହିଛି ବା ଓଡ଼ିଆ ଗ୍ରାମାର ଅଲଗା କୌଣସି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ ତାହେଲେ ମୋର ପ୍ଲେ ଲିଷ୍ଟ ରହିଛି ଓଡ଼ିଆ ଗ୍ରାମାର, ତାକୁ ଭିଜିଟ୍ କରିପାରିବ। ଏବଂ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ଯଦି ପ୍ରିପାରେସନ କରୁଛ ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମର ପ୍ରତିଟି ପ୍ଲେ ଲିଷ୍ଟ ମୁଁ ତିଆରି କରିଛି, ସେଥିରେ ଭିଜିଟ୍ କରିପାରିବ। କେବଳ ମୁଁ ନୁହେଁ, ଆମର ଅନ୍ୟ ସାର୍ ଏବଂ ମ୍ୟାଡ଼ାମ ମାନେ ମଧ୍ୟ କ୍ଲାସ୍ କରୁଛନ୍ତି। ଓକେ, ତେଣୁ ଆପଣମାନଙ୍କ ପାଇଁ ସମସ୍ତ ଫ୍ରି ଅଫ୍ କଷ୍ଟ ରହିଛି। ୟୁଟ୍ୟୁବରେ କେବଳ ଇଣ୍ଟରନେଟ୍ ଜରିଆରେ ହିଁ ଆପଣମାନେ ଦେଖିପାରିବେ, ଜାଣିପାରିବେ। ଓକେ, ଟ୍ରିକ୍ ମାଧ୍ୟମରେ ଆମର ଟିଚର ମାନେ ଚେଷ୍ଟା କରୁଛନ୍ତି ଆପଣଙ୍କୁ ବୁଝେଇବା ପାଇଁ। ତାପରେ ଯିବା ଆମେ ରାତ୍ରି। ରାତ୍ରି ମାନେ ହଉଛି ରାତି। ରାତିରେ କଣ ହେଇପାରିବ ଦେଖନ୍ତୁ, ରାତିରେ ହଉଛି ତାକୁ ଆମେ କଣ କହୁଛନ୍ତି ରଜନୀ। ଆମେ ଜାଣିଛନ୍ତି, ଯୋଉଗୁଡ଼ିକ ଜାଣିଛନ୍ତି ମୁଁ ଆଗକୁ ସେଗୁଡ଼ିକ କଣ ଅଲଗା କରିଦିଏ। ନିଶା ବି ଜାଣିଛନ୍ତି, ନିଶି ବି ଜାଣିଛନ୍ତି, ଆଉ କଣ ହେଇପାରିବ ବିଭାବରୀ ହେଲା, ବିଭବର ଅରି, ଅର୍ଥାତ୍ ଯୋଉଟା ବିଭାବ ପାଇଁ ଯୋଉଟା ଗୋଟେ କଷ୍ଟଦାୟକ, ସେଥିପାଇଁ ବିଭାବରୀ କୁହାଯାଉଛି। ଆଉ ଏଗୁଡ଼ିକ ଆମେ ସବୁ ଜାଣିଛନ୍ତି। ଓକେ, ବାକି କଣ ରହିଲା ନିଶିଥିନି, ନିଶିରୁ ନିଶିଥିନି, ଏଟା ଆମକୁ କଷ୍ଟ ହବ ନାହିଁ, ଏଗୁଡ଼ିକ ଆମେ ଜାଣିଛନ୍ତି। ଆଉ କଣ କଣ ରହିଲା ନା ନକ୍ତ। ନକ୍ତଟାକୁ ମନେ ରଖିବା ପାଇଁ ପଡିବ। ସର୍ବରୀ ମୂଲ୍ୟ ମଧ୍ୟ ଆମେ ରାତ୍ରି ବୋଲି ଜାଣିଛନ୍ତି, ସର୍ବରୀ ହଉଛି ରାତି, ହେଲା କି? ସର୍ବରୀ ମାନେ ଆମେ ରାତ୍ରି ବୋଲି ଆମେ ଜାଣିଛନ୍ତି। ଆଉ କଣ ରହିଲା ନା ଆମର ଜାମିନୀ। ଜାମିନୀ ମଧ୍ୟ ରାତ୍ରିକୁ କୁହାଯାଇଥାଏ, ଏଗୁଡ଼ିକ ମନେ ରଖିବା ପାଇଁ ପଡିବ। କ୍ଷଣତା, କ୍ଷଣତା, କ୍ଷଣ ମାନେ ଅଳ୍ପ ସମୟ ପାଇଁ, ଯେହେତୁ ଆମେ ଶୋଇ ଯାଇଥାନ୍ତି ସେଥିପାଇଁ ତାକୁ କ୍ଷଣତା ବୋଲି କୁହାଯାଉଛି। ଏବଂ ତାପରେ ରହିଲା ତ୍ରିଜାମା। ତ୍ରିଜାମା ମଧ୍ୟ ରାତିକୁ କୁହାଯାଇଥାଏ। ଆଉ ଗୋଟେ ରହିଲା ନକ୍ତ। ଏଗୁଡ଼ିକ ମନେ ରଖିବେ। ମନେ ରଖିବେ କୋଉଠି କୋଉଠିକ ନା ଆପଣଙ୍କର ଜାମିନୀ, ନକ୍ତ, କ୍ଷଣଦା ଏବଂ ତ୍ରିଜାମା, ଏଗୁଡ଼ିକ ଏଇ ଚାରୋଟି ଜିନିଷ ଆପଣଙ୍କୁ ମନେ ରଖିବା ପାଇଁ ପଡିବ ରାତ୍ରି ପାଇଁ। ତାପରେ ଯିବା ଲତା। ଲତାଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଥାଏ ମ୍ୟାକ୍ସିମମ୍ ଟାଇମରେ, ହେଲା କି? ଯେତିକାଳେ ଲ ଫଳା ଆସିଯିବ ଜାଣିବା ଏଟା ଲ ମାନେ କଣ ଲତାରେ ବୋଲି। ଦେଖନ୍ତୁ ବଲି, ବଲ୍ଲରୀ, ହେଲା କି? ବଲି ଏବଂ ବଲ୍ଲରୀ ସେଗୁଡ଼ିକ ହଉଛି ଲତା ସହିତ ରିଲେଟେଡ। ଆଉ ଗୋଟେ ହଉଛି କଣ ନା ଲତ, ଆଉ ଗୋଟେ ଆପଣଙ୍କର କଣ ଆସୁଛି ନା ଲତିକା। ଏଟା ଟିକେ ଲାଲ କାଳି ପଡିଯାଇଛି, ଏଟା ମନେ ରଖିବେ। ଏଟା ଲତିକା, ଏଟା ମୁଁ ଲିଭେଇ ଦଉଛି। ଦେଖନ୍ତୁ, ଦେଖନ୍ତୁ ଲତିକା ରହିଛି ଏଠି। ଓକେ, ଏଠି ରହିଲା କଣ ଆପଣଙ୍କର ଲତିକା ରହିଲା। ଏଠି ଆପଣଙ୍କର ବ୍ରତତୀ, ସିଏ ଆସିଲା କାହା ସହିତ ରିଲେଟେଡ ନା ଲତା ସହିତ। ଲତା ସହିତ ଆପଣଙ୍କୁ ଆଉ ଥରେ କହି ରଖୁଛି, ବ୍ରତତୀ, ଲତିକା, ବଲି ଏବଂ ବଲ୍ଲରୀ। ଓକେ, ତାପରେ ଯିବା ଆମେ କଣ ନା ଲକ୍ଷ୍ମୀ। ଲକ୍ଷ୍ମୀ ଆମେ ଜାଣିଛନ୍ତି, ଲକ୍ଷ୍ମୀ ସାଧାରଣତଃ ଆମେ ଯେତିକି ଲକ୍ଷ୍ମୀ ପୁରାଣ କରିଥାନ୍ତି, କମଳା ଉଚ୍ଚାରଣ କରିଥାନ୍ତି। କମଳା ହଉଛନ୍ତି ଲକ୍ଷ୍ମୀ। ଆଉ କଣ କୁହାଯାଉଛି ଲକ୍ଷ୍ମୀ? ଆମେ ତାକୁ ମା ବୋଲି ଉଚ୍ଚାରଣ କରନ୍ତି, ରମା ବୋଲି ମଧ୍ୟ ଆମେ ଉଚ୍ଚାରଣ କରିଥାନ୍ତି। ତାହେଲେ ଇଏ ଗଲା ଲକ୍ଷ୍ମୀ। ଲକ୍ଷ୍ମୀ କୋଉଠି ରହିଥାନ୍ତି ନା ପଦ୍ମ ଉପରେ ସେ ବାସ କରିଥାନ୍ତି। ଯେତେବେଳେ ଆମେ ଲକ୍ଷ୍ମୀ ଫଟୋ ଦେଖିବା, ତାଙ୍କର କାହା ଉପରେ ଥାଏ ନା ପଦ୍ମ ଉପରେ ତାଙ୍କର ଚିତ୍ର ଥାଏ। ତେଣୁ ଆମେ ତାକୁ ପଦ୍ମା କହୁଛନ୍ତି। ପଦ୍ମର ଯେହେତୁ ତାଙ୍କର ଆଳୟ ବାସସ୍ଥାନ, ସେଥିପାଇଁ ତାକୁ ପଦ୍ମାଳୟ ବୋଲି କୁହାଯାଉଛନ୍ତି। ଏବଂ ଇନ୍ଦିରା କୁହାଯାଉଛି କାହିଁକି ନା ଇନ୍ଦିରା ଏମିତି ଏଥିପାଇଁ କୁହାଯାଉଛି, ସେ ଲକ୍ଷ୍ମୀ ଧନଧାନ୍ୟ ଦେଇଥାନ୍ତି, ସେଥିପାଇଁ ତାକୁ ଇନ୍ଦିରା ବୋଲି କୁହାଯାଉଛି। ଏବଂ ଲୋକମାନଙ୍କର ମାତା, ଲୋକମାତା ହେଉଛନ୍ତି ଲକ୍ଷ୍ମୀ, ମନେ ରଖିବେ। ତାହେଲେ ଲକ୍ଷ୍ମୀର ପ୍ରତିଶବ୍ଦ ହଉଛି ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା ଆଉ ରମା। ହେଲା କି? ତାପରେ ଯିବା ଆମେ ନେକ୍ସଟକୁ ଶିବ। ଶିବ ଆପଣଙ୍କର ଆମେ ଜାଣିଛନ୍ତି ମହେଶ୍ୱର, ଈଶ୍ୱର, ଶଙ୍କର, ଏଗୁଡ଼ିକ ଏ ତିନୋଟି ଜିନିଷ ଆପଣଙ୍କର ଶିବଙ୍କୁ କୁହାଯାଇଥାଏ। ଏଥିରେ ଆମର କୌଣସି ମାନେ କଣ ଅଜଣା ଜିନିଷ ନାହିଁ। ଓକେ, ତାପରେ ଆମେ କଣ କହିବା, ଶିବ ଶମ୍ଭୁ ବୋଲି ମଧ୍ୟ କହିଥାନ୍ତି, ହେଲା କି? ଆଉ ପଶୁପତି, ପଶୁପତି ମଧ୍ୟ ଏଗୁଡ଼ିକୁ ମୁଁ ଆପଣଙ୍କର ଜାଣିବା ଜିନିଷ ହଉଛି ଶମ୍ଭୁ, ମହେଶ୍ୱର, ଈଶ୍ୱର ଏବଂ ଶଙ୍କର। ବାକି ରହିଲା କଣ ନା ଈଶ। ଈଶ ଶିବଙ୍କୁ କୁହାଯାଇଥାଏ। ଶୂଳୀ ବି ଯେହେତୁ ତ୍ରିଶୂଳ ଧାରଣ କରିଥାନ୍ତି, ସେଥିପାଇଁ ତାଙ୍କୁ ଶୂଳୀ ବି ମଧ୍ୟ କୁହାଯାଉଛି। ବାମଦେବ ବି କୁହାଯାଉଛି। ବାମଦେବ ହେଲା କି ଦେବଙ୍କ ଭିତରେ ବାମ, ଅର୍ଥାତ୍ ସେ ବାମରେ ହିଁ ରହିଥାନ୍ତି। ଓକେ, ବାମରେ ହିଁ ରହିଥାନ୍ତି। ଯେତେବେଳେ ଆପଣଙ୍କର ତିନି ପତି ଦେଖିବେ, ସେ କୋଉ ପଟେ ଥାନ୍ତି? ବାମରେ ହିଁ ରହିଥାନ୍ତି, ହେଲା କି? ସେଥିପାଇଁ ତାକୁ ବାମଦେବ ବୋଲି କୁହାଯାଉଛି ଶିବଙ୍କୁ। ଏବଂ ପଶୁପତି ବି ମଧ୍ୟ କୁହାଯାଉଛି। ପଶୁପତି ହଉଛନ୍ତି ଶିବ। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଶତ୍ରୁରୁ କ୍ୱେଶ୍ଚନ ଆସିଥାଏ। ଶତ୍ରୁ ଆମେ କାହା କହୁଛନ୍ତି ନା ଆମେ ରିପୁ ମାଲନ୍ତା ସତୀଟା ଆମେ ଜାଣିଛନ୍ତି। ଏଟା ଗୋଟେ ହଉଛି ସଂସ୍କୃତ ଶବ୍ଦ, ଏଟା ଗୋଟେ ହଉଛି ସଂସ୍କୃତ ଶବ୍ଦ, ଆମେ ଜାଣିଛନ୍ତି ରିପୁ। ଆଉ କଣ ଅଛି ନା ବୈରୀ ବୋଲି ଆମେ କହିଥାନ୍ତି। ବୈରୀଟାକୁ ଆମେ ଜାଣିଛନ୍ତି କଣ ଭାଇ ହେଲା ବୈରୀ କୁହନ୍ତି ନା, ବୈରୀଟା ଆମେ ଏଟାକୁ ଦିଆଯାଇଛି ଗଦ୍ୟ ଭାଗରେ। ଓଡ଼ିଆରେ ଆମେ ପଦ୍ୟ ଭାଗରେ ଆମେ ଜାଣିଛନ୍ତି ବ ଇ ରି ଏଇଭଳି ଲେଖାଯାଇଥାଏ। ଆଉ ଅରି ଏବଂ ଅରାତି ଏ ଦିଟାକୁ ମନେ ରଖିବା ପାଇଁ ପଡିବ। ତାପରେ ଆଉ ଗୋଟେ ପଏଣ୍ଟ ରହିଛି ଆପଣଙ୍କର ଶରୀର। ଶରୀର କଣ କୁହାଯାଉଛି ଆମେ ଜାଣିଛନ୍ତି, ଦେହ, ବପୁ, କାୟ, ଏଇ ତିନିଟା ଜିନିଷ ଆମେ ଜାଣିଛନ୍ତି, ଏଟାକୁ ଆମେ ଶରୀର ବୋଲି କୁହାଯାଉଛି। ଆଉ ଗାତ୍ର ବି ମଧ୍ୟ କୁହାଯାଉଛି ଶରୀରକୁ। ଆଉ ଗୋଟେ କଳେବର। କଳେବର ଆମର ଜଗନ୍ନାଥଙ୍କର କଳେବର ହୋଇଥାଏ, ହେଲା କି? କଳେବର ମାନେ କଣ ଯେ ନୂଆ ଶରୀର ସିଏ ପାଇଥାନ୍ତି, ତେଣୁ କଳେବରର ଅର୍ଥ ଶରୀର ଆମେ ଜାଣିପାଇଲେ। ଆଉ ରହିଲା ଗାତ୍ରଟାକୁ ମନେ ରଖିବେ, ଗାତ୍ର ଅର୍ଥ ହଉଛି ଶରୀର। ଗାତ୍ର ଅର୍ଥ କଣ ନା ଶରୀର। ତାପରେ ଯିବା ଆମେ ନେକ୍ସଟକୁ। ନେକ୍ସଟ ଆପଣଙ୍କର ଅଳ୍ପ ଗୁଡ଼ିଏ ରହିଛି, କିନ୍ତୁ ବହୁତ ସମୟ ଲାଗିପାରେ, ତେଣୁ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପେସେନ୍ସଲି ଦେଖନ୍ତୁ। ଯାହା ବି କ୍ୱେଶ୍ଚନ ଆସିବ ଆପଣ ଆଟେମ୍ପ୍ଟ କରିପାରିବେ ଏବଂ ସମସ୍ତ ଏକ୍ଜାମରେ ଫୁଲ୍ ଟୁ ଫୁଲ୍ ମାର୍କ ଆଣିପାରିବେ ଆପଣଙ୍କର କୋଉଥିରେ ନା ପ୍ରତିଶବ୍ଦ କ୍ୱେଶ୍ଚନ। ତାପରେ ଅଛି କଣ ଆପଣଙ୍କର ସାପ। ସାପ କଣ ହେଇପାରିବ? ସାପ ହଉଛି ଆପଣଙ୍କର ଆମେ କୋଉଟା କୋଉଟା ଜାଣିଛନ୍ତି ମୁଁ ଆପଣଙ୍କୁ କହିଦଉଛି। ବିଷଧର ଆମେ ଜାଣିଛନ୍ତି, ବିଷ ଯେହେତୁ ସେ ଧରଣ କରୁଛି ତାକୁ ଆମେ ବିଷଧର ବୋଲି କହିଥାନ୍ତି। ଭୁଜଗ ଆମେ ଆଉ କଣ ଜାଣିଛନ୍ତି ନା ସର୍ପ ବୋଲି ଆମେ ଜାଣିଛନ୍ତି। ଓକେ, ସିଏ ଯେହେତୁ ଆଖିରେ ଶ୍ରୋଣୀ ଥାଏ ସେଥିପାଇଁ ଚକ୍ଷୁ ସର୍ପା କୁହାଯାଇଥାଏ, ଏଟା ବି ଆମେ ଜାଣିଛନ୍ତି। କୁଣ୍ଡଳୀ ଆକାରର ହେଇଯାଇଥାଏ ସାପ, ସେଥିପାଇଁ ତାକୁ କୁଣ୍ଡଳୀ ବି ମଧ୍ୟ କୁହାଯାଉଛି। ଓକେ, ତାପରେ ଆଉ କଣ ହେଇପାରିବ? ଆପଣଙ୍କୁ ଗୋଟେ କଣ୍ଟିନ୍ୟୁଅସଲି କହୁଛି, ଜିନିଷଟା ମନେ ରଖିବେ ତିନିଟା ଜିନିଷ। ଗୋଟେ ହଉଛି ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ହେଲା କି? ଦେଖନ୍ତୁ, ଭୁଜଗ ହଉଛି ଭରେ ହର୍ଷଉକାର, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ। ଯେମିତି ଆମେ ଘୋଡ଼ାକୁ ତୁରଗ, ତୁରଙ୍ଗ, ତୁରଙ୍ଗମ କହିଛନ୍ତି, ସେଇଭଳି ଭୁଜଗ, ଭୁଜଙ୍ଗ, ଆଉ ଗୋଟେ ହେଲା ଭୁଜଙ୍ଗମ। ଓକେ, ସେ ହେଲା ସାପର ପ୍ରତିଶବ୍ଦ। ଚକ୍ଷୁଷ ବା କୁଣ୍ଡଳୀ ତ ଆମେ ଜାଣିଲେ। ଆଉ ସର୍ପ, ଅହି, ଫଣି। ସର୍ପ ତ ଆମେ ଜାଣିଛନ୍ତି, ଆଉ ଫଣା ଯେହେତୁ ଟେକିଥାଏ ସେଟାକୁ ଫଣି ବୋଲି କୁହାଯାଉଛି ଏବଂ ଉରଗ ବି ମଧ୍ୟ କୁହାଯାଉଛି, ହେଲା କି? ଉରି ହୋଇଥାଏ ସେଥିପାଇଁ ତାକୁ ଉରଙ୍ଗ ବୋଲି କୁହାଯାଉଛି। ଏବଂ ଇଏ ହଉଛି ଭୋଗୀ, ହେଲା କି? ଭୋଗ କରୁଛି ଇଏ। ସାପ ଜନ୍ମ ସମସ୍ତେ ପାଇନଥାନ୍ତି, ଇଏ ସବୁ ଭୋଗ କରୁଛି, ହେଲା କି? ସେଇଥିପାଇଁ ୟାକୁ ଭୋଗୀ କୁହାଯାଉଛି। ଅହି ବୋଲନ୍ତ ହଉଛି ଫଣା। ଅହି ବୋଲନ୍ତ ହଉଛି କଣ? ଫଣା। ଯେହେତୁ ଇଏ ଫଣା ପାଇଛି ସେଥିପାଇଁ ଅହି କୁହାଯାଉଛି। ଆଉ ଥରେ କହି ରଖୁଛି ସାପର ପ୍ରତିଶବ୍ଦ: ସର୍ପ, ଅହି, ଫଣି, ଭୋଗୀ, ଉରଗ, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ। ବିଷ ଧାରଣ କରୁଛି ବିଷଧର, ଚକ୍ଷୁରେ ଶୁଣୁଛି ଚକ୍ଷୁଶ୍ରବା, କୁଣ୍ଡଳିତ ହୋଇଥାଏ ସେଥିପାଇଁ କୁଣ୍ଡଳୀ। ତାପରେ ଯିବା ସୂର୍ଯ୍ୟ। ସୂର୍ଯ୍ୟର ତ ଅନେକ ପ୍ରତିଶବ୍ଦ ଅଛି, ହେଲା କି? ରବି ଆମେ ଜାଣିଛନ୍ତି, ରବି ହଉଛି ସୂର୍ଯ୍ୟଙ୍କ ବାର। ଦିବା ବୋଲନ୍ତେ ଦିବ ଦିନ, କର ବୁଲନ୍ତ ହଉଛି କିରଣ। ଦିନର କିରଣ ହଉଛି କିଏ? ସୂର୍ଯ୍ୟ। ଦିନ ବୁଲନ୍ତେ ଦିନ, କର ମାନେ କିରଣ, ଦିନର କିରଣ। ଦିନ ହଉଛି ଦିନ, ମଣି ହଉଛି ରତ୍ନ। ସାଧାରଣତଃ ସୂର୍ଯ୍ୟଙ୍କ ଆଲୋକ ଯୋଗୁଁ ହିଁ ପୃଥିବୀରେ ଖାଦ୍ୟ ଆମେ ପାଉଛନ୍ତି। ଯଦି ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର ସେଥିପାଇଁ କୁହାଯାଉଛି। ତେଣୁ ଯେହେତୁ ଦିନର ସେ ମଣି ହୋଇଥାନ୍ତି, ସେଥିପାଇଁ ସୂର୍ଯ୍ୟଙ୍କୁ ଦିନମଣି କୁହାଯାଉଛି। ଦିନର ପତି ମଧ୍ୟ ସେଥିପାଇଁ ଦିନପତି। ଦ୍ୟୁମଣି କାହିଁ କୁହାଯାଉଛି ନା, ଦ୍ୟୁମଣି ଏଇଥିପାଇଁ କୁହାଯାଉଛି ଯେ ଯେତେବେଳେ ଫାଳେ ଆସିଥାନ୍ତି, ଫାଳେ ଆସିନଥାଏ, ରାତି ହେଇଥାଏ, ଦିନ ହେଇଥାଏ, ତେଣୁ ଫାଳେ ଆସିକି ନ ଆସନ୍ତି ଯେତେବେଳେ, ଦ୍ୟୁମଣି କୁହାଯାଉଛି। ଆଦିତ୍ୟ କୁହାଯାଏ, ଆଦିତ୍ୟ ମାନେ ହିଁ ସୂର୍ଯ୍ୟ, ଏଟା ମନେ ରଖିଥିବେ ଆପଣ। ଭାସ୍କର ମାନେ ବି ଆପଣଙ୍କର କଣ? ସୂର୍ଯ୍ୟ। ତପନ ମାନେ ସୂର୍ଯ୍ୟ, ହେଲା କି? ଦିନର ବନ୍ଧୁ ସୂର୍ଯ୍ୟ, ସବିତା ମାନେ ସୂର୍ଯ୍ୟ। ସହସ୍ର ଅଂଶୁ, ଅଂଶୁ ମାନେ ହଉଛି କିରଣ, ସହସ୍ର ମାନେ ହଉଛି ହଜାର, ହଜାର ହଜାର କିରଣ କିଏ ଦେଇଥାଏ? ସୂର୍ଯ୍ୟ ଦେଇଥାନ୍ତି। ଅଂଶୁ ମାଳି, ଅଂଶୁ ମାନଙ୍କର ମାଳି, ସେଥିପାଇଁ ସୂର୍ଯ୍ୟଙ୍କୁ କୁହାଯାଉଛି। ମାର୍ତ୍ତଣ୍ଡ ବି କୁହାଯାଏ। ଏଇ ୱାର୍ଡଟି ଆପଣଙ୍କର ପରୀକ୍ଷାରେ ଆସେ। ଭାନୁ ମାନେ ସୂର୍ଯ୍ୟ, ହେଲା କି? ଆଉ କଣ କଣ ଜିନିଷ ମନେ ରଖିବେ ନା, ମିହିର ମାନେ ସୂର୍ଯ୍ୟ, ଏଟା ଆପଣ ଜାଣିଥିବେ। ମିହିର ମାନେ ସୂର୍ଯ୍ୟ। ମନେ ରଖିବା ପାଇଁ ଜିନିଷ ହଉଛି ଯେ ବିବସ୍ୱାନ ଆଉ ବିକର୍ତ୍ତନ ଆଉ ମାର୍ତ୍ତଣ୍ଡ, ଏଇ ତିନିଟା ଜିନିଷ ମନେ ରଖିବେ। ବିକର୍ତ୍ତନ କୁହାଯାଉଛି, ବିବସ୍ୱାନ କୁହାଯାଉଛି ଏବଂ ମାର୍ତ୍ତଣ୍ଡ ବୋଲି କୁହାଯାଉଛି। ଓକେ, ଏଇ ହଉଛି କଥା। ତାପରେ ଯିବା ଆମେ ସ୍ୱର୍ଗ। ସ୍ୱର୍ଗ କାହାକୁ କୁହାଯାଉଛି? ଦ୍ୟୁଲୋକ ବୋଲି କୁହାଯାଏ। ତିନି ଲୋକ, ସେଟା ହଉଛି 2 ନମ୍ବର ଲୋକ, ସେଥିପାଇଁ ଦ୍ୟୁଲୋକ ବୋଲି କୁହାଯାଉଛି। ଏବଂ ତିନି ଦେବତାଙ୍କର ବାସଗୃହ, ସେଥିପାଇଁ ତ୍ରିଦିବ ବୋଲି କୁହାଯାଉଛି। ଏବଂ ତିନି ତିନି ତ୍ରିଦଶା, 10 ମାନେ 30, ତିନି ମାନେ ତିନି, ତିନି ଦଶା ହେଲେ 30ଟା, 30ଟା ଆଳୟ ରହିଛି, ସେଥିପାଇଁ ତାକୁ ସ୍ୱର୍ଗ କୁହାଯାଉଛି। ସୁର ମାନେ ହଉଛି ଦେବତା, ଦେବତା ମାନଙ୍କର ଲୋକ, ଦେବତା ମାନେ ସେଇଠି ରହିଥାନ୍ତି, ସେଥିପାଇଁ ତାକୁ ସ୍ୱର୍ଗକୁ ସୁର ଲୋକ ବୋଲି କୁହାଯାଉଛି। ତାପରେ ଯିବା ଆମେ ସ୍ୱର୍ଣ୍ଣ। ସ୍ୱର୍ଣ୍ଣ କଣରେ ନା, ସ୍ୱର୍ଣ୍ଣକୁ ଆମେ କାଞ୍ଚନ କହିଥାନ୍ତି, ଆମେ ଜାଣିଛନ୍ତି। କନକ ମାନେ ସ୍ୱର୍ଣ୍ଣ, ସୁବର୍ଣ୍ଣ ମାନେ ସ୍ୱର୍ଣ୍ଣ। ସାଧାରଣତଃ ଆମେ ସୁବର୍ଣ୍ଣ ଏବଂ କାଞ୍ଚନ ସହିତ ରିଲେଟେଡ ସ୍ୱର୍ଣ୍ଣ ବୋଲି ଜାଣିଛନ୍ତି, କିନ୍ତୁ ମନେ ରଖିବାକୁ ହବ କନକ ଆଉ ଗୋଟେ ହେମ, ଏଇ ଦିଟା ନା, ଦିଟା ଝିଅଙ୍କ ନାଁ ମନେ ରଖିଥିବେ। କନକ ହେମ ଦିଟା ଝିଅ ପିଲାଙ୍କ ନାମ, ତାକୁ ସ୍ୱର୍ଣ୍ଣ କୁହାଯାଉଛି ଏବଂ ହାଟକ ବୋଲି ମଧ୍ୟ ସ୍ୱର୍ଣ୍ଣ କୁହାଯାଏ। ହାଟକକୁ ଇମ୍ପୋର୍ଟାଣ୍ଟ ମନେ ରଖିବେ, ଆସିଥାଏ ପରୀକ୍ଷାରେ। ଓକେ, ତାପରେ ଅଛି ଆପଣଙ୍କର ସିଂହ। ସିଂହକୁ କଣ କୁହାଯାଏ ନା, ସିଂହକୁ କେଶର ଯେହେତୁ ଧାରଣ କରିଥାଏ, କେଶରୀ କୁହାଯାଇଥାଏ। ଏବଂ ରାଜାମାନଙ୍କ ନା ପରି ପଶୁମାନଙ୍କ ଭିତରେ ରାଜା, ସେଥିପାଇଁ ପଶୁପତି ଏବଂ ପଶୁରାଜ ବୋଲି କୁହାଯାଇଥାଏ, ହେଲା କି? ମୃଗମାନଙ୍କର ରାଜା, ଅର୍ଥାତ୍ ମୃଗକୁ ସେ ମାରିକି ଖାଇଥାଏ, ସେଥିପାଇଁ ତାକୁ ମୃଗରାଜ କୁହାଯାଉଛି। ଏବଂ ପଞ୍ଚାସ୍ୟ, ପଞ୍ଚ ଅସ୍ୟର ସମାହାର ସିଏ ହୋଇଥାଏ, ସେଥିପାଇଁ ତାକୁ ପଞ୍ଚାସ୍ୟ ବୋଲି କୁହାଯାଉଛି। ହରି ବୋଲି ମନେ ରଖିଥିବ, ହରି ଆପଣଙ୍କର କାହାକୁ କୁହାଯାଉଛି ନା, ସିଂହକୁ କୁହାଯାଉଛି। ଏବଂ ହର୍ଯକ୍ଷ ମନେ ରଖିବେ, ହର୍ଯକ୍ଷ, ପଞ୍ଚାସ୍ୟ ଆଉ ଆପଣଙ୍କର ହରି, ଏ ତିନୋଟି ଜିନିଷ ଆପଣଙ୍କୁ ମନେ ରଖିବା ପାଇଁ ପଡିବ ସିଂହ ପାଇଁ। ତାପରେ ଆସିବା ଆମେ ସମୁଦ୍ର। ସମୁଦ୍ର କାହାକୁ କୁହାଯାଉଛି? ଏତିକି ଆପଣଙ୍କର ରହିଛି ପୁରା କମ୍ପ୍ଲିଟ ପାଇଁ। ଓକେ, ସମୁଦ୍ର ଆମେ ଜାଣିଛନ୍ତି ଦରିଆ, ସିନ୍ଧୁ, ସାଗର, ପାରାବର, ରତ୍ନାକର। ଅମ୍ବୁ ମାନେ ଜଳର ଅଧିପତି, ସେଥିପାଇଁ ଅମ୍ବୁଧି, ବାରିଧି, ବାରି ମାନେ ଜଳ, ଜଳଧି, ଜଳନିଧି, ଉଦଧି, ବାରାନିଧି, ବାର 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 ବାରାରୁ ଆସିଛି। ପୟ ମାନେ ଜଳ, ପୟୋଧି, ପୟୋନିଧି, ହେଲା କି? ଏଗୁଡ଼ିକ ଆପଣ ଜାଣିଥିବେ। ଯୋଉଟାକ ଧରେ ଦୀର୍ଘ ହର୍ଷଇକାର ଆସିଗଲା, ଜାଣିନେବେ ସେ ସମୁଦ୍ର ସହିତ ରିଲେଟେଡ। ଓକେ, ତାପରେ ଆପଣଙ୍କର କଣ କଣ ମନେ ରଖିବା ପାଇଁ ପଡିବ ନା, ଅର୍ଣ୍ଣବ, ଅବ୍ଧି ଏବଂ ଅକୁପାର। ଅର୍ଣ୍ଣବ, ଅବ୍ଧି ଏବଂ ଅକୁପାର ହଉଛି ମନେ ରଖିବେ, ଯୋଉଟା କି ପ୍ରତିଶବ୍ଦ ପାଇଁ। ତାପରେ ଆସିବା ସନ୍ଧ୍ୟା। ସନ୍ଧ୍ୟା ବୁଲନ୍ତେ ହଉଛି ସାୟଙ୍କାଳ, ହେଲା କି? ଯୋଉଟା କି ଆମେ ସାୟଙ୍କାଳ କହିଥାନ୍ତି। ତାପରେ ଆଉ କଣ? ସାୟରୁ ସାୟଙ୍କାଳ, ତେଣୁ ସାୟ ବି ହେଇଯିବ ସନ୍ଧ୍ୟା ସହିତ ରିଲେଟେଡ। ରାତିର ମୁଖ, ରାତିଟା ଆପଣଙ୍କର ଦିନ, ଦିନ ପରେ ଆପଣଙ୍କର ସନ୍ଧ୍ୟା, ସନ୍ଧ୍ୟା ପରେ ରାତି। ତେଣୁ ସନ୍ଧ୍ୟାର ଆଗେ ସନ୍ଧ୍ୟା ହବ, ତାପରେ ଆପଣଙ୍କର ରାତି ହବ। ତେଣୁ ନିଶା ବୁଲନ୍ତେ ରାତି, ରାତିର ମୁହଁ ହଉଛି କିଏ ନା ସନ୍ଧ୍ୟା। ପ୍ରଦୋଷ ବି ହେଲା ଆମେ କହିଥାନ୍ତି। ପ୍ରଦୋଷର ବିପରୀତ ଆପଣଙ୍କର କଣ ନା ପ୍ରତ୍ୟୁଷ। କ୍ଲିୟର? ତାପରେ ଆସିବା ସଂସାର। ସଂସାର ଆମେ ଜଗତଟାକୁ ସଂସାର ବୋଲି କହିଥାନ୍ତି। ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ଭୁବନ ଏଇଟା ଆମେ ଜାଣିଛନ୍ତି, ଆଉ ଏତେ ଡିସ୍କସନ କରୁନାହିଁ। ସକାଳ ଆମେ ଜାଣିଛନ୍ତି, ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତ, ଏଗୁଡ଼ା ଆମେ ଜାଣିଛନ୍ତି। ହାତୀର ଆମେ ଜାଣିନେବା, ହାତୀକୁ ମଧ୍ୟ ହସ୍ତି ଆମେ ଜାଣିଛନ୍ତି, ହେଲା କି? ଗଜ ଜାଣିଛନ୍ତି, ଆଉ କଣ ଜାଣିଛନ୍ତି? କରି ମଧ୍ୟ କହିଥାନ୍ତି, ହେଲା କି? ଦିରଦ, ଦିରଦ କୁହାଯାଏ, ଦୀପ କୁହାଯାଏ, ଦୀପକୁ ହାତୀ କୁହାଯାଏ। ଦୀପ ଯେତେବେଳେ ଆପଣଙ୍କର ପାର୍ଥ ଦେଶ ପଡିଯାଏ, ଏ ଦୀପ ଆଉ ଏ ଦୀପ, ହର୍ଷଇକାର ଦୀପ, ଦୀର୍ଘଇକାର ଦୀପ, ପାର୍ଥକ୍ୟ କଣ? ଏ ଦୀପଟା ହଉଛି ସ୍ଥଳଭାଗ ବିଶେଷ, ଏଟା ହଉଛି କଣ ହାତୀକୁ କୁହାଯାଏ।
ଆଉ ଗୋଟେ କ'ଣ ନା ଏଇଟା ଆପଣ ମନେ ରଖିବେ, ଗୋଟେ ହଉଛି ମାତଗ, ମାତଙ୍ଗ, ମାତଙ୍ଗମ, ଏ ତିନିଟା ଜିନିଷ ମନେ ରଖିବେ। ଆଉ କ'ଣ କୁହାଯାଉଛି ନା କୁଞ୍ଜର ବୋଲି କୁହାଯାଉଛି, ନାଗ ବୋଲି କୁହାଯାଉଛି, ଆଉ ଦିରଦ ବୋଲି କୁହାଯାଉଛି, ମାତଙ୍ଗ ମାତଙ୍ଗ ହେଲା ବାରଣ ବୋଲି କୁହାଯାଉଛି, ଦନ୍ତ ଯେହେତୁ ଧାରଣ କରୁଛି ଦନ୍ତି, ସାରଙ୍ଗ ଏବଂ ଅନକପ। ଇମ୍ପୋର୍ଟାଣ୍ଟ କୋଉଗୁଡ଼ା ମନେ ରଖନ୍ତୁ, ହାତୀର ପ୍ରଶ୍ନ ଆସେ। ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କର କାହାକୁ କୁହାଯିବ ନା କରି କୁହାଯିବ ଏବଂ ଆପଣଙ୍କର ବାରଣ କୁହାଯିବ 2 ନମ୍ବର। ତାପରେ ଆପଣଙ୍କର ମାତଙ୍ଗ ମାତଙ୍ଗ ଗଲା, ସାରଙ୍ଗ କୁହାଯିବ ଏବଂ ଅନକପ କୁହାଯିବ। ଚାରିଟା ୱାର୍ଡ ଆପଣ ନିହାତି ଭାବରେ ମନେ ରଖିବା ହାତୀ ପାଇଁ। କୋଉ କୋଉ ୱାର୍ଡ ନା ଆପଣଙ୍କର କରି, ବାରଣ, ସାରଙ୍ଗ, ଅନକପ। ଏତିକି ରହିଥିଲା ଆପଣଙ୍କ ମାନଙ୍କ ପାଇଁ ପ୍ରତିଶବ୍ଦ, ଯୋଉଟା କି ସାରସ୍ୱତ ବୁକ୍ ସହିତ ଆପଣଙ୍କ ରିଲେଟେଡ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ। ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଯଦି ଆପଣ ଅଲଗା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିପାରିବେ। ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you, have a nice day.